ଫାଟି ରାସ୍ତାରେ କୃତ୍ରିମ ପୋଖରୀରେ ପରିଣତ ହୋଇଛି। ଏହିପରି ଘଟଣା ଦେଖିବା ପାଇଁ ମିଳିଛି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ। ବସୁଧା ଯୋଜନାରେ ଯାଇଥିବା ପାଇପ୍ ଫାଟି ରାସ୍ତାରେ କୃତ୍ରିମ ପୋଖରୀ ପାଲଟି ଯାଇଛି। 2ରୁ 3 ଦିନ ହେଲା ସିରାଉଦ୍ଦିନ ଖଣି ପାଖରେ ପାଣି ପାଇପ୍ କଣା ହୋଇଯାଇଥିବା ହେତୁ ଆଖପାଖ ଅଞ୍ଚଳବାସୀ ପାଣି ସମସ୍ୟାରେ ଘାଣ୍ଟି ହେଉଥିବା ବେଳେ ସାଧାରଣ ଜନସାଧାରଣଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପାଣି ପାଇପ୍ ଫାଟିଥିଲେ ମଧ୍ୟ ମରାମତି କରାନଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଇପ୍ ଫାଟି ଯାଇଥିବା ଫଳରେ ପ୍ରବଳ ଜଳପ୍ରବାହ ହୋଇ ରାସ୍ତାରେ କୃତ୍ରିମ ପୋଖରୀରେ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି। ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ବସୁଧା ଯୋଜନାରେ ଯଥାଶୀଘ୍ର ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଉପତ୍ୟକା ଖବର।